ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁନ୍ଦ ଫୁଲ ଦେଖନ୍ତୁ, ବର୍ଷା ଦିନେ କେତେ କୁନ୍ଦ ଫୁଲ। ଏଇଠି କେବେ ହୁଏ ନା, ଶୀତ ଦିନ ହୁଏ, କିନ୍ତୁ ଖରା ଦିନ ସାରା ଫୁଟିଲା, ଆହୁରି ବର୍ଷା ଦିନ ବି ଫୁଟୁଛି। ମୁଁ ଆପଣ ଖରା ଦିନେ ବି ଭିଡ଼ିଓ ଦେଇଛି, କେତେ ଫୁଲ ଫୁଟିଥିଲା। ଆହୁରି ମଧ୍ୟ ବର୍ଷା ଦିନେ ବି ଦେଖନ୍ତୁ କେତେ କଢ଼ ଆସିଛି ଆଉ ଫୁଲ ମଧ୍ୟ ଫୁଟୁଛି। ଆପଣ ଦେଖୁଛନ୍ତି କେତୋଟି ଗଛ, କେତୋଟି ଗଛରେ କେତେ ଫୁଲ ହେଇଛି, ଆଉ ମଧ୍ୟ କେତେ ବ୍ରାଞ୍ଚ ହେଇକି ସେ ହେଇକି କେତେ ବ୍ରାଞ୍ଚେସ୍ ହେଇ କ'ଣ ହେଇଛି ନା ପୁରା ଘଞ୍ଚ ହେଇଯାଇଛି। ତାହେଲେ କେମିତି ଘଞ୍ଚ ହେବ? ଆପଣ ଗଛଟିଏ ଲଗେଇଲେ, ଗଛଟି ଲଗେଇ ସାରିଲା ପରେ ଯେତେବେଳେ ଟିକିଏ 2-3 ଫୁଟ ହେଇଯାଉଛି, ଆପଣ ଟିକିଏ କ'ଣ କରିବେ ନା ପ୍ରୁନିଂ କରିନେବେ। ଟିକିଏ ପ୍ରୁନିଂ କଲେ ଗୋଟିଏ ଶାଖାରେ ଦୁଇ ଶାଖା ବାହାରିବ, ଦୁଇଟି ପ୍ରୁନିଂ କଲେ ପୁଣି ଆଉଥରେ ଚାରୋଟି ଶାଖା ବାହାରିବ, ଚାରୋଟି ପ୍ରୁନିଂ କଲେ ଆଠଟି ଶାଖା ବାହାରିବ। ତାହେଲେ ଏହିପରି ଯଦି ଆପଣ କରିନେବେ, ଗଛଟି ନିହାତି ଭାବରେ ଘଞ୍ଚ ହେବ। ଆଉ ଖାଲି କାଟି ନେଇକି ପ୍ରୁନିଂ କରିନେଲେ ତ ହେବନି, ଗଛଟି ନିହାତି ଭାବରେ ତାକୁ ଫର୍ଟିଲାଇଜର ମଧ୍ୟ ଦରକାର। ସେ ଫର୍ଟିଲାଇଜରଟି ଦେଲେ ଗଛଟି ଗ୍ରୋଥ୍ ମଧ୍ୟ ଆସିବ। ଆଉ ପ୍ରଥମେ କ'ଣ କରିବେ ନା ବର୍ଷା ଦିନ ଯେହେତୁ ଆପଣ ଗମଲାଟିରେ ଚେକ୍ କରିନେବେ ହୋଲ୍ ସବୁ, ହୋଲ୍ ଗୁଡ଼ିକରେ ଡ୍ରେନେଜ୍ ହେଇପାରୁଛି ନା ନାହିଁ। ଯଦି ଡ୍ରେନେଜ୍ ହେଇପାରୁଛି ତାହେଲେ ଠିକ୍ ଅଛି ପାଣିଟି। ଯଦି ପାଣିଟି ଡ୍ରେନେଜ୍ ହେଇପାରୁନି, ଆପଣ ହୋଲ୍ଟିକୁ ଟିକେ ନାକୁ ଦେଖିକି ଆପଣ ଟିକେ ଠିକ୍ କରିନିଅନ୍ତୁ। ଆଉ କ'ଣ କରିବା ନା ଯେଉଁ ପତ୍ର ଗୁଡ଼ିକ ଥିବ ଆପଣ ମଧ୍ୟ କାଢ଼ି ନେବେ। ଏ ହଳଦିଆ ଶୁଖିଲା ପତ୍ର ଆଉ ମଧ୍ୟ ଡାଳ ଏଥିରେ ମଧ୍ୟ ଶୁଖି ଯାଇଥିବ ଯଦି, ଆପଣ ଡାଳ ଗୁଡ଼ିକ ମଧ୍ୟ କାଟି ନେବେ। ଶୁଖିଲା ଡାଳ ଗୁଡ଼ିକ ରଖିଲେ ଆପଣଙ୍କର କ'ଣ ହେବ ନା ଫଙ୍ଗସ୍ ଲାଗିଯିବ। ଦେଖନ୍ତୁ, ଏଇ ଶୁଖିଲା ଡାଳ ଗୁଡ଼ିକ ମଧ୍ୟ ଯେଉଁଠି ଯେଉଁଠି ଅଛି ଆପଣ ଖୋଜିକି କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନେଉଛି। ମୋର ତ ପତ୍ର ଏତେ ୟେଲୋ ନାହିଁ, କିନ୍ତୁ ଯେଉଁ ଶୁଖିଲା ଡାଳ ଗୁଡ଼ିକ ହେଇଛି ସେଗୁଡ଼ିକ ମୁଁ ପ୍ରଥମେ କାଢ଼ି ନେବି। ମୁଁ ପ୍ରତିଦିନ ଫ୍ରେଣ୍ଡସ୍ ଠାକୁରଙ୍କ ପାଇଁ ଏଥିରୁ ମଧ୍ୟ ମୁଁ ଫୁଲ ନେଇଯାଏ, ଗୋଟିଏ ଯାହା ହେଲେ ବି 10 15ଟି 20ଟି ମୁଁ ନେଇଯାଏ। ଆଉ ଏତିକି ବଳକା ରହିଲା, ଏତିକି ବଳକା ରହିଲା। ଯଦି ଆମେ ଏଥିରୁ ଗୋଟିଏ 20-25ଟି ଫୁଲ ଦିନକୁ ପାଇଯିବା, ଠାକୁରଙ୍କ ପାଇଁ ପୂଜା ପାଇଁ ଫୁଲ ମଧ୍ୟ ହେଇଯିବ। ଆପଣ ବାସି ଫୁଲ ଆଣିକି ପୂଜା କରୁଥିବେ, କିନ୍ତୁ ଯେତେବେଳେ ସଜ ଫୁଲଟି ଦେବେ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିବ। କାହିଁକି ଆପଣଙ୍କ ହାତ ତିଆରିର ଏହି ପରିଶ୍ରମର ଫୁଲ ଆଉ ଠାକୁରଙ୍କୁ ଦେଉଛନ୍ତି, କେତେ ଭାଗ୍ୟ, ଆଉ ଠାକୁର ବି ଖୁସି ହେବେ ନିହାତି ଭାବରେ। ଆପଣ କାହାକୁ ମାଗିବେ କିମ୍ବା କିଣିକି ଆଣିକି ଦେବେ, ବାସି ଫୁଲ ହେଇଥିବ, ସେଗୁଡ଼ିକ ଫ୍ରିଜରେ ରହିଥିବ, ଆପଣ କିଣି ଆଣିକି ଫ୍ରିଜରେ ରଖୁଛନ୍ତି, ଦିନେ ଦୁଇ ଦିନ ଦେଉଛନ୍ତି, ମୋତେ ତ ଠିକ୍ ଲାଗେନି ସେଗୁଡ଼ିକ। ଆପଣ ଗୋଟିଏ କିମ୍ବା ଦୁଇଟି ଗଛ ରଖନ୍ତୁ, ଠାକୁରଙ୍କୁ ଦିଅନ୍ତୁ, ସେତିକି ହିଁ ଖୁସି। ଗୋଟିଏ ଗୋଟିଏ ଫୁଲ ଦିଅନ୍ତୁ, ସେଥିରେ ବି ଠାକୁର ଖୁସି ହେବେ। କିନ୍ତୁ ଏମିତି ବାସି ଫୁଲ ଆପଣଙ୍କୁ ବି ମଧ୍ୟ, ଆପଣ ନିଶ୍ଚିତ ଭାବରେ ଭାବୁଥିବେ ବାସି ଖାଦ୍ୟଟି ଖାଇଲେ ଭଲ ଲାଗୁଛି କି ଆପଣମାନଙ୍କୁ? ନିଶ୍ଚିତ ଭାବରେ ସମସ୍ତେ ଖୋଜିବେ ନିଶ୍ଚିତ ଭାବରେ ଫ୍ରେଶ୍ ଖାଦ୍ୟଟି ରାନ୍ଧିକି ଆମେ କେମିତି ଖାଇବା। ସେହିପରି ଠାକୁରଙ୍କୁ ମଧ୍ୟ ସତେଜ ଫୁଲଟି ଦେଲେ ବହୁତ ଭଲ ଆମ ଘର ପାଇଁ। ସେଥିପାଇଁ ଆମେ ଗଛ ଦୁଇଟି ଲଗେଇବା, ନିହାତି ଭାବରେ ଫୁଲ ଫୁଟେଇ ଠାକୁରଙ୍କୁ ଡେଲି ଦେବା, ଆମର ନିଶ୍ଚିତ ଭାବରେ ଘରକୁ ପଜିଟିଭ୍ ଏନର୍ଜି ଆସିବ। ବିଶେଷ ଗଛ ଲଗାଇବା ପାଇଁ ମୁଁ କହୁନି, କେବଳ ଦୁଇ ଚାରିଟି ଗଛ ହିଁ ଲଗାନ୍ତୁ। ଏହିପରି ଟଗର, ମନ୍ଦାର ଗୋଟିଏ, ଆଉ ଅପରାଜିତା ଗୋଟିଏ, ଏମିତି କୁନ୍ଦ ଫୁଲ ଗୋଟେ, କାମଦ ଫୁଲ ଗୋଟେ, ଏମିତି ଗୋଟେ ଦୁଇ ଚାରିଟି ରଖିଲେ ମଧ୍ୟ ଆପଣଙ୍କର ଫୁଲ ମଧ୍ୟ ଠାକୁରଙ୍କ ପାଇଁ ଅଭାବ ହେବନି। ଆଉ କେୟାର ମଧ୍ୟ ନେଲେ ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଆପଣ ଖାଲି ଭାବୁଥିବେ କୁନ୍ଦ ଫୁଲ ଶୀତ ଦିନେ ଫୁଟିବ, ଖରା ଦିନେ ଫୁଟିବନି, ଆଉ ବର୍ଷା ଦିନେ ଫୁଟିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ନିଶ୍ଚିତ ସେୟାର କରୁଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି କେମିତି ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି ଆପଣ ଦେଖୁଛନ୍ତି। ପ୍ରଥମେ ଆମେ କ'ଣ କରିବା, କୋଡ଼ା ଖୋସା କରିନେବା। ଦେଖନ୍ତୁ, ଟିକେ ଟିକେ ଏହିପରି ଭାବରେ ଆମେ କରିଦେବା, ଟିକେ ଜଷ୍ଟ ଜଷ୍ଟ କରିବେ। ଦେଖନ୍ତୁ, ଏବେ କରିସାରିଲା ପରେ କ'ଣ କରିବେ ନା କିଛି ଆମେ ଲିକୁଇଡ଼ ଫର୍ଟିଲାଇଜର ଦେବା। ଏ ଲିକୁଇଡ଼ ଫର୍ଟିଲାଇଜରଟି କ'ଣ? ଏଇ ଲିକୁଇଡ଼ ଫର୍ଟିଲାଇଜରଟି ଦେଲେ କ'ଣ ହେବ ନା ଆପଣଙ୍କ ଘରେ ଯେଉଁ ପାଚିଲା କଦଳୀ ଖାଉଥିବେ, ସେଇ କଦଳୀ ଚୋପାକୁ ଏମିତି ଶୁଖେଇ ନେବେ। ଦେଖନ୍ତୁ, ଖରା ହେଉନି, ବିଶେଷ ଶୁଖିବନି, ଏମିତି ହିଁ ଶୁଖିକି ଟିକେ ସଫ୍ଟ ରହିବ। ଶୁଖିଯାଇଛି କିନ୍ତୁ ସଫ୍ଟ ହେଇଛି, ହାର୍ଡ଼ ହେଇନି।
ଖରାଦିନେ ବେଶୀ ଖରା ବାଜିଲେ ହାର୍ଡ଼ ହେଇକି ପୁରା ଭାଙ୍ଗିଯିବ, କିନ୍ତୁ ଏଇଠି ଭାଙ୍ଗିବନି, ଟିକେ ଏମିତି ରହିବ ନରମ। ଦେଖନ୍ତୁ, ଏହିପରି ଭାବରେ ଆପଣ କ'ଣ କରିବେ, ଗୋଟିଏ 6-7ଟି କଦଳୀ ଚୋପାକୁ ନେବେ, ଆପଣ 1 ଲିଟର ପାଣିରେ ମିଶାଇ ନେବେ। ମିଶାଇ ଆପଣ କ'ଣ କରି ନେବେ, ଛାଇରେ ହିଁ ରଖିନେବେ ବଟଲଟିକୁ ଦେଇକି। ଆପଣ ନେକ୍ସଟ ଦିନ ଟିକେ କାଢ଼ି ଆପଣ ଏହିପରି ଭାବରେ ଫେଣ୍ଟି ନେବେ। ପୁଣି ସେଦିନ ରଖିବେ, ଆଉ ଗୋଟିଏ ଦିନ ରଖି ପୁଣି ସେଇଟିକୁ ଏହିପରି ଭାବରେ ଫେଣ୍ଟି ନେବେ। 3 ଦିନ ରଖିକି ଚତୁର୍ଥ ଦିନକୁ ଆପଣ କାଢ଼ି ନେବେ। ଏମିତି କାଢ଼ି ଆପଣ ଟିକିଏ ଛାଣି ନେବେ ଛଣା ସାହାଯ୍ୟରେ। ଦେଖନ୍ତୁ, ମୁଁ ଛଣା ସାହାଯ୍ୟରେ ଛାଣୁଛି। ଏଇଠି ପକାଇଲେ କ'ଣ ହେବ ଫ୍ରେଣ୍ଡସ୍ ନା, ଆପଣଙ୍କ ଗଛରେ ଫସ୍ଫରସ୍, ପୋଟାସିୟମ୍ ଯଦି ଅଭାବ ରହୁଥିବ ତାହେଲେ ଫୁଲ ହେବନି। ଆପଣଙ୍କ ଗଛରେ ପୋଟାସିୟମ୍, ଫସ୍ଫରସ୍ ଆମେ ଦେଇଦେବା ଯଦି, ନିହାତି ଭାବରେ ଆମର ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଏଇଥିରେ ପୋଟାସିୟମ୍, ଫସ୍ଫରସ୍ ବହୁତ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଏଇଟିକି। ଏଇଠି ଦେଲେ ଫୁଲ କଢ଼ରେ ଭରପୁର ହେଇଯିବ ଗଛଟି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା, କ'ଣ ଦେବା ସେଇଠି ଦେଖନ୍ତୁ। ଏଇଠି ମଧ୍ୟ ଆପଣଙ୍କ ଘରେ କ'ଣ ନା ପିଆଜ ଚୋପା ଫୋପାଡ଼ି ଦେଉଥିବେ। ସେଇ ପିଆଜ ଚୋପାକୁ ନ ଫୋପାଡ଼ି ଆପଣ କ'ଣ କରିବେ, 1 ଲିଟର ପାଣିରେ ପିଆଜ ଚୋପା ଗୋଟେ 5-7ଟିର ମିଶାଇବେ, 5-7ଟି ପିଆଜ ଚୋପା ମିଶାଇବେ। ମିଶାଇ ସାରିକି ଆପଣ କ'ଣ କରିବେ, ଏମିତି କଭର୍ ଦେଇକି ଛାଇ ଜାଗାରେ ରଖିବେ। ସେଇଠିକି ନେକ୍ସଟ ଦିନ କାଢ଼ିକି ମଧ୍ୟ ଏମିତି ଫେଣ୍ଟି ନେବେ। ଏଇଠିକି ମଧ୍ୟ ଆପଣ 3 ଦିନ ରଖିବେ। 3 ଦିନ ପରେ ଦେଖନ୍ତୁ ଏହାର ଅବସ୍ଥା କେମିତି ହେଇଛି। ବର୍ତ୍ତମାନ ଆମେ ଏଇଠିକୁ ମଧ୍ୟ ଛାଣିବା। ବର୍ତ୍ତମାନ ମୁଁ ଛାଣି ନେଲି। ଏଥିରେ ମଧ୍ୟ ଏଇ ପିଆଜ ଚୋପାରେ ଆଉ ଗୋଟିଏ ଥର ଲେଖେ କରିପାରିବେ ଆପଣ। ପୁଣି ଆଉଥରେ କରିକି ଲିକୁଇଡ଼ 3 ଦିନ ରଖିକି ପୁଣି କାଢ଼ିକି ବି ମଧ୍ୟ ଆପଣ ଗଛରେ ଦେଇପାରିବେ। ଆଉଥରେ ଆପଣ ସେଇ ଯେଉଁ ପତ୍ର, ଯେଉଁ ପିଆଜ ଚୋପାଟି ରହିବ, ସେଇଠିକି ଲାଷ୍ଟରେ ଆପଣ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଇଥିରେ ଦେଇକି ଆପଣ କରିପାରିବେ କମ୍ପୋଷ୍ଟ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏଇ ପିଆଜ ଚୋପାର ଫର୍ଟିଲାଇଜରଟି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଦେଲି। ବର୍ତ୍ତମାନ ଦେଲି କ'ଣ, କଦଳୀ ଚୋପାର ଫର୍ଟିଲାଇଜର, ପିଆଜ ଚୋପାର ଫର୍ଟିଲାଇଜର। ମୁଁ ଆଉ ଗୋଟିଏ ଲିକୁଇଡ଼ ଦେବି। ସେଠି କ'ଣ, ମୁଁ 3ଟି ଲିକୁଇଡ଼ ଏଥିରେ ଦେଉଛି। ଏଇଠି ହେଉଛି କ'ଣ ଫ୍ରେଣ୍ଡସ୍ ନା, ଏଇଠି ହେଉଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆକୁ ଆପଣ ମିଶାଇ 2 ଦିନ ରଖିନେବେ। 2 ଦିନ ରଖି କ'ଣ କରିବେ ନା, ଏଥିରେ ପାଣି ଟିକେ ମିଶାଇ ନେବେ। ଦେଖନ୍ତୁ, ମୁଁ ପାଣି ଟିକେ ଆଣୁଛି। ଏବେ ଆମେ 3 ଭାଗ ପାଣି ମିଶାଇ ନେବା। ଦେଖନ୍ତୁ, ଗୋଟେ 50 ଗ୍ରାମ ଥିଲା, ଆମେ 3 ଭାଗ ପାଣି ମିଶାଇ ନେଲେ। ପାଣି ମିଶାଇକି ଭଲ ଭାବରେ ଆମେ ଟିକେ ଫେଣ୍ଟି ନେବା। ସୋରିଷ ପିଡ଼ିଆ ଆପଣ 1 ଲିଟରରେ ମୁଁ ପକାଇ ନେଇଥିଲି, 1 ଲିଟରରେ ଗୋଟିଏ 100 ଗ୍ରାମ ପକାଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କେତୋଟି ଗଛରେ ବି ଦେଇସାରିଥିଲି। ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଏଇଠି ଦେଖନ୍ତୁ କେତେ ଦେବେ। ବର୍ତ୍ତମାନ ଏଇଟା ମଧ୍ୟ 100-150 ଗ୍ରାମ ନେବେ, ଯେହେତୁ ବଡ଼ ଗମଲାଟି, ସେଥିପାଇଁ ଆପଣ ଏଇଠିକି ମଧ୍ୟ ନେଇ ଦେଇନେବେ। ଦେଖନ୍ତୁ, ଏତିକି କାମ। ଏଇ 3ଟି ଲିକ୍ୱିଡ଼କି ଯଦି ଦେବେ ଆପଣ ଏଇ ଗଛରେ, ନିହାତି ଭାବରେ ଆପଣଙ୍କର ଏଇ ବର୍ଷା ଦିନରେ ମଧ୍ୟ ଫୁଲ ବହୁତ ମାତ୍ରାରେ ଫୁଟିବ। ଆଉ ଆପଣ ଠାକୁରଙ୍କୁ ଦେବେ, ଆପଣ ମଧ୍ୟ ଲଗାଇ ପାରିବେ ମୁଣ୍ଡରେ। ଲେଡ଼ିସ୍ ଲୋକ ହେଲେ ଆପଣମାନେ ବି ମଧ୍ୟ ମୁଣ୍ଡରେ ବି ଲଗାଇ ପାରିବେ ଆଉ ମନ୍ଦିରକୁ ଦେଇପାରିବେ। ଯାହା ବି ନିଶ୍ଚିତ ଭାବରେ ଯଦି ରଖିନାହାନ୍ତି ଆପଣ ଏଇ ଫୁଲଟିକୁ, ନିହାତି ଭାବରେ ରଖନ୍ତୁ ଏଇ କୁନ୍ଦ ଫୁଲ ଗଛଟିକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।